ଆମ ଦାବି ହେଉଛି, ଏଠି ନେତା, ମନ୍ତ୍ରୀ, ଅଧିକାରୀ ତିନି ଜଣ ମିଳିତ ଆକାରରେ ଚାଷୀଙ୍କର ଆଜ୍ଞା 6 କେଜି 12 କେଜି ଧାନ ଆଜ୍ଞା ଚୋରି କରିଦେଉଛନ୍ତି ପ୍ରତ୍ୟେକ କୁଇଣ୍ଟାଲରେ। ଓଡ଼ିଶାରେ ଯେଉଁ ଜାଗା ଦେଖିବେ, ସବୁ ଜାଗାରେ ନେତା, ମନ୍ତ୍ରୀ, ଅମଲା, ଅଧିକାରୀ ମିଶିକି ଚାଷୀଙ୍କ ଧାନ ଚୋରି କରୁଛନ୍ତି। ଆଜି ଆମେ କହିଦେଉଛୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଜି ଆମେ ଚେତାବନୀ ଦେଉଛୁ, ଧାନ ଚୋରି ଯଥାଶୀଘ୍ର ବନ୍ଦ କରନ୍ତୁ। ଗୋଟିଏ ଗୋଟିଏ ଜିଲ୍ଲାରେ 40ରୁ 50 କୋଟି ଟଙ୍କା ଖାଲି ଧାନ ଖାଲି ଗଫଲାତି କରୁଛନ୍ତି। ପାଖାପାଖି 1500 କୋଟି ଟଙ୍କା ଧାନ ଏମାନେ ଚୋରି କରୁଛନ୍ତି। ଆମେ କହିଦେଉଛୁ, ସରକାର ତମେ ବାଲି ଖାଇଲ, କୋଇଲା ଖାଇଲ, ପାଣି, ଖଣି ସବୁ ଖାଇଲା ପରେ ଶେଷ କ'ଣ ଧାନ ଚୋରି କରିବ? ଏ ଲଜ୍ଜାର କଥା ନାହିଁ? ଏ ଓଡ଼ିଶାବାସୀ ଆଜି ଏଠି ଏ ଜିନିଷ ଆଜ୍ଞା ୟାକୁ ଦେଶ ବିଦେଶ ଛିଛି କରିବେ। କାରଣ ଓଡ଼ିଶାରେ ଚାଷୀଙ୍କ ପକେଟରୁ ଆଜ୍ଞା ଗୋଟେ ଗୋଟେ ଚାଷୀଙ୍କ 10,000 ଟଙ୍କା ଚୋରି କରିଦେଉଛନ୍ତି ଆଜ୍ଞା। ପ୍ରତ୍ୟେକ କୁଇଣ୍ଟାଲରେ 10 କେଜି, 12 କେଜି ଧାନ ଚୋରି କରୁଛନ୍ତି। ଏ ଚୋରଙ୍କ ବିରୁଦ୍ଧରେ ଆଜି ଆମର ପ୍ରତିବାଦ। ଆମେ ବାର୍ତ୍ତା ଦଉଛୁ, निकलो घरों मकानों से, जंग लड़ेंगे बेईमानों से, कल लड़े थे गोरों से, आज लड़ेंगे चोरों से। କାଲି ଗୋରା ସରକାର ବିରୁଦ୍ଧ ଲଢ଼ିଥିଲୁ, ଆଜି ଏ ଚୋର ସରକାର ବିରୁଦ୍ଧରେ ଆଜି ଏ ପ୍ରତିବାଦ କରୁଛୁ। ଯଥାଶୀଘ୍ର ଯୋଉ ହିସାବରେ ଧାନ ଚୋରି କରୁଛ, ଧାନ ଚୋରି ବନ୍ଦ କର। ଆଜି ମୁଁ ଏଠି ନେଇକି ଆସିଛୁ, ଦେଖିବେ ଇଏ ଆଜ୍ଞା ଗୋଟେ ବଡ଼, ଇଏ ଯୋଗାଣ ମନ୍ତ୍ରୀ ନୁହେଁ, ଏ ହେଉଛନ୍ତି ଧାନ ଚୋର। ଇଏ କୃଷି ମନ୍ତ୍ରୀ ନୁହେଁ, ଏ ହେଉଛନ୍ତି ଧାନ ଚୋର। ଏ ଧାନ ଚୋର ବିରୁଦ୍ଧରେ ଆଜି ପ୍ରତିବାଦ। ଓଡ଼ିଶା ଭାଇ ଛି ଛି କରିବେ। ଶେଷରେ ଖଣି ପାଣି ଲୁଟିଲା ପରେ ଏଇ ଧାନ ଚୋରି କରୁଛନ୍ତି, ୟାଠୁ ଲଜ୍ଜନକ କଥା କିଛି ନାହିଁ ଆଜ୍ଞା। ଆପଣ ଦେଖିବେ, ଯୋଉ ଯୋଉ ମଣ୍ଡିରେ ଦେଖିବେ, ଏ ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତି ସରକାର। ଆଦାନୀ, ଆମ୍ବାନୀ ପରି ବଡ଼ କମ୍ପାନୀକୁ ସବୁ ଜିନିଷ ଛାଡ଼, ଚାଷୀଙ୍କ ଅତ୍ୟାଚାର। ଇଏ ଆଜ୍ଞା ଲୋକଙ୍କ ସରକାର ଜମା ନୁହେଁ, ଏ ହେଉଛି ପୁଞ୍ଜିପତି ସରକାର। ତାଙ୍କୁ ଟଙ୍କାଟାରେ ଜମି ଲିଜ୍ ଦେବେ, ପାଣି ଦେବେ, ସବୁ ଦେବେ, କିନ୍ତୁ ଏପଟେ ଚାଷୀ ଯିଏ ରକ୍ତ ଝାଳ ଆଜି ବିଲରେ ଆଜି ପକେଇକି ଯେଉଁ ହିସାବରେ ଚାଷ କରୁଛି ଆଜ୍ଞା, ଚାଷ କଲା ପରେ ତା ମଣ୍ଡିରୁ ତାକୁ ପଇସା ଦେଇକି ଉତ୍ସାହିତ କରିବା କଥା, ତା ଚାଷ ମାଗଣା ବିହନ ଦେବା କଥା ଆଜ୍ଞା, ସେସବୁ ନ କଲା ପରେ ଆଜି କ'ଣ କଲେ ନା ତାଙ୍କର ଧାନ ପ୍ରତ୍ୟେକ କୁଇଣ୍ଟାଲ ଯଦି 10 କେଜି ଧାନ ଚୋରି କଲେ, ଆପଣ ହିସାବ କଲେ, ଯଦି ଗୋଟିଏ ଚାଷୀ 40 କୁଇଣ୍ଟାଲ ଧାନ ଦେଲା, ତାହେଲେ କେତେ ନା 4 କୁଇଣ୍ଟାଲ ଧାନ ସେମାନେ ନେଇଗଲେ। କୁଇଣ୍ଟାଲ ଦାମ 3000 ଟଙ୍କା ହେଲେ 4 କୁଇଣ୍ଟାଲ 12,000। ଆଜ୍ଞା, ଧାନ ଚୋରି କଲେ ଶେଷକୁ ଏ ମୋହନ ସରକାର, ୟାକୁ ଦେଶ ବି ଛି ଛି କରିବେ। କୁଆଡ଼େ ଆଜି ଦେଖିବେ, ସାରା ରାଜ୍ୟରେ ଦେଖିବେ, ସବୁଆଡ଼େ ମାନେ ଧାନ ଚୋରି କରୁଛନ୍ତି। ଏ ଚୋରଙ୍କ ବିରୋଧରେ ଆମେ ସିଧାସଳଖ କହୁଛୁ, ଏ ଯିଏ ଅଛନ୍ତି ଏ ଯୋଗାଣ ମନ୍ତ୍ରୀ ନାହାନ୍ତି, ଆମେ ଲେଖିଛୁ ଏ ହେଉଛନ୍ତି ଧାନ ଚୋର। ଏପଟେ ଦେଖିବେ, ଏ କୃଷି ମନ୍ତ୍ରୀ ନାହାନ୍ତି, ଏ ହେଉଛନ୍ତି ଧାନ ଚୋର। ତାଙ୍କ ବିରୁଦ୍ଧରେ ଆଜି ଏ ପ୍ରତିବାଦ ଆନ୍ଦୋଳନ। ବିଧାନସଭା ଯେଉଁ ଆସୁଛି, ଆପଣ ଦେଖିବେ, ଆମେ କହିଦେଉଛୁ, ବାର ବାର କହୁଛୁ, ପୋଲିସ ଆମର ଭାଇ ଭାଇ, ତାଙ୍କ ସହ ନ୍ୟାୟ ଲଢ଼ାଇ, କିନ୍ତୁ ଏଥିରେ ନେତା ମନ୍ତ୍ରୀ କାହାକୁ ଅଟକେଇବୁ, ତାଙ୍କ ରେସିଡେନ୍ସ ପାଖେ ଧାନ ପକେଇବୁ, ଆଉ ପୋଲିସ କହିବେ ନାହିଁ। ଆଜି ତମେ କହିଦିଅନ୍ତୁ ଧାନ ଚୋରି ବନ୍ଦ କରିବେ, ନଚେତ୍ ବିଧାନସଭା ହଉ କି ନେତା ମନ୍ତ୍ରୀ କାହାକୁ ଆମେ ଛାଡ଼ିବୁ। ଆମ ଦାବି ହେଉଛି, ଓଡ଼ିଶାରେ ନେତା, ମନ୍ତ୍ରୀ, ଅଧିକାରୀ ମିଶିକି ଯେଉଁ ହିସାବରେ ଚାଷୀଙ୍କ ଧାନ ଚୋରି କରୁଛନ୍ତି, ୟାକୁ ନେଇକି ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମେ ପ୍ରତିବାଦ କରୁଛୁ କି ଧାନ ଚୋରି ବନ୍ଦ କର। ପ୍ରତ୍ୟେକ କୁଇଣ୍ଟାଲ ଆଜ୍ଞା 6ରୁ 12 କେଜି, ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ଧାନରେ ଆଜ୍ଞା 12 କେଜି ଧାନ ଚୋରି କରୁଛନ୍ତି। ଆମେ କହୁଛୁ ଆଜ୍ଞା, ଚାଷୀ କେତେ ପରିଶ୍ରମ ଧାନ ଉତ୍ପାଦନ ନେଇକି ଆସୁଛି, ବହୁ ଜାଗାରେ ମଣ୍ଡି ଖୋଲି ପାରୁନାହାନ୍ତି। ଯେଉଁ ଅଖା ସବୁ ଦେଉଛନ୍ତି ଆଜ୍ଞା, ସବୁ ଅଖା ଆଜ୍ଞା ଛିଣ୍ଡା ଅଖା ସବୁ ଦେଉଛନ୍ତି। ଧାନରେ ଆଜ୍ଞା ଦେଖିବେ ଭୟଙ୍କର ଲୁଟ୍ ଚାଲିଛି। ଗୋଟେ ଗୋଟେ ଜିଲ୍ଲାରେ 40ରୁ 50 କୋଟି ଟଙ୍କା ଲୁଟ୍ ହେଲେ 30ଟା ଜିଲ୍ଲାରେ 1500 କୋଟି ଟଙ୍କା ଖାଲି ଧାନ ଖାଲି ଲୁଟ୍ ରାଜ ଚାଲିଛି। ଏଥିରେ ନେତା ମନ୍ତ୍ରୀ ଏଠି ମିଲଠୁ ପଇସା ନେଇକି ମିଲ ବର୍ତ୍ତମାନ ତାଙ୍କ ଗେହ୍ଲା ପୁଅ ହେଇଯାଇଛନ୍ତି। ଆମେ କହୁଛୁ, ତମେ ଖଣି ପାଣି ସବୁ ଲୁଟିଲ, ଶେଷରେ ଚାଷୀଙ୍କର ଯେଉଁ ଧାନ ଲୁଟୁଛ, ଇଏ ଆଜ୍ଞା ଅତି ଲଜ୍ଜାଜନକ କଥା, ଯାହାକୁ ନେଇକି ଆଜି ଆମେ ପ୍ରତିବାଦ କରୁଛୁ। ଆମେ କହିଦେଉଛୁ, ମୋହନ ବାବୁ, ଆପଣ ଯେଉଁ କହୁଛନ୍ତି ଲୋକଙ୍କ ସରକାର, ଚାଷୀଙ୍କ ଧାନ ଚୋରି ବନ୍ଦ କର, ତମେ ଚୋରି କର, ଶେଷକୁ ତମେ ଯେଉଁଠି ଚୋରି କଲ କଲ, ଶେଷରେ ଚାଷୀଙ୍କ ଧାନ ଚୋରି କରୁଛ, ୟାକୁ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜମା ବରଦାସ୍ତ କରିବ ନାହିଁ। ଭୟଙ୍କର ଲଢ଼େଇ ହେବ, ଧାନ ଚୋରି ବନ୍ଦ କର।